ରାଜ୍ୟରେ ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଦଶମ ଶ୍ରେଣୀରେ 214 ସ୍କୁଲର 5430 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେଥିରୁ 4427 ପିଲା ପାସ୍ କରିଛନ୍ତି। ତେବେ ଚଳିତ ବର୍ଷ ପାସ୍ ହାର 82.9% ରହିଥିବା ବେଳେ ଏଥିରେ ବଲାଙ୍ଗୀରରେ 98.8 ମାର୍କ ରଖି ସଂସ୍କୃତ ହମାରି ଟପ୍ପର ହୋଇଛନ୍ତି। ସେହିପରି ଦ୍ୱିତୀୟରେ ଜୁନାଗଡ଼ର ଭୁବନ ମେହେର ଶତକଡ଼ା 98.6% ଓ ତୃତୀୟରେ ଆନନ୍ଦପୁରର ସଙ୍ଗୀତ ସଂଘମିତ୍ରା ନାୟକ 97.87% ରଖି ସଫଳତା ଅର୍ଜନ କରିଛନ୍ତି। ଏହାକୁ ନେଇ ଚଳିତ ବର୍ଷ ସ୍କୁଲରେ 100% ଫଳାଫଳ ହୋଇଛି ବୋଲି ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଅନ୍ୟପଟେ ଏନେଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଉପଦେଷ୍ଟା ବିଜୟ କୁମାର ସାହୁ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଆପଣମାନେ ଜାଣିଛନ୍ତି, ଆଜି CBSEର ଦଶମ ଶ୍ରେଣୀର ପରୀକ୍ଷା ଫଳ ବାହାରିଛି ଏବଂ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ବିଶେଷ ଭାବରେ ଆମର ଗ୍ରାମାଞ୍ଚଳର ପିଲାମାନଙ୍କୁ କିପରି ଭାବରେ CBSE ପ୍ୟାଟର୍ନରେ ତାଙ୍କୁ ପାଠ ପଢ଼ାଯାଇପାରିବ, ଇଂଲିଶ ଶିକ୍ଷା କିପରି ଭାବରେ ଦିଆଯାଇପାରିବ, ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, ସେୟାକୁ ଆଧାର କରିକିରି ଆମେ ରାଜ୍ୟରେ 314ଟା ଏକ ବ୍ଲକରେ 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗଠନ କରିବା ପାଇଁ ଆପଣଙ୍କର ପ୍ରକ୍ରିୟା ଜାରି ଅଛି, ଯେଉଁଥିରେ ଅଲରେଡ଼ି 214ଟି ଆଦର୍ଶ ବିଦ୍ୟାଳୟ ଆମର ଗଠନ ପ୍ରକ୍ରିୟା ସରିଛି ଏବଂ ଶିକ୍ଷାଦାନ ଚାଲିଛି। ସେଥିରୁ 100ଟି OAV ଆଦର୍ଶ ବିଦ୍ୟାଳୟ ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି ଏବଂ ସେ 100ଟି ଯେଉଁ ବିଦ୍ୟାଳୟର ପିଲାମାନେ ପରୀକ୍ଷା ଦେଇଛନ୍ତି, ସର୍ବମୋଟ 5430 ପିଲା 100ଟି ବିଦ୍ୟାଳୟରେ ଆମର CBSE ପରୀକ୍ଷା ଦେଇଛନ୍ତି ଏବଂ ସେମାନଙ୍କର ଯେଉଁ ରେଜଲ୍ଟ ବାହାରିଛି, ସେ ରେଜଲ୍ଟର ହେଉଛି 82.1% ପାସ୍ ହାର ଆମର ମଧ୍ୟ ହେଇଛି। ବାକି ତାର ଯେଉଁ ଫ୍ରାକ୍ସନ୍ ଗୁଡ଼ିକ ଅଛି, ତାର ଡିଟେଲ୍ ଦେବା ପାଇଁ ଆମର OAVର ଯିଏ ଆଡ଼ଭାଇଜର ଅଛନ୍ତି ବିଜୟ କୁମାର, ଡକ୍ଟର ବିଜୟ କୁମାର ସାହୁ, ଆପଣମାନେ ଜାଣିଛନ୍ତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେ ତାଙ୍କର ବାକି ଡିଟେଲ୍ ଫ୍ରାକ୍ସନ୍ଟି ତାର କ'ଣ କ'ଣ ସବୁ ଅଛି, ଫାର୍ଷ୍ଟ ଯାହା ଯାହା ଅଛି, ସେ ସମ୍ପର୍କରେ ସେ ଆପଣମାନଙ୍କୁ ଅବଗତ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ଧନ୍ୟବାଦ। ଆପଣ ଜାଣିଥିବେ ଯେ CBSE English medium school ସମ୍ପୂର୍ଣ୍ଣ ମାଗଣାରେ ଓଡ଼ିଶାର ପିଲାମାନଙ୍କ ପାଇଁ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁ ତାଙ୍କର ସ୍ୱପ୍ନ ଥିଲା, ତାହା ସାକାର ହେଇଛି। ଏଇ ଯେଉଁ ଦଶମ ଶ୍ରେଣୀର ରେଜଲ୍ଟ CBSE ପ୍ରକାଶ କରିଛି, ଏଥିରେ ଆପଣମାନେ ବହୁତ ଜାଣି ଖୁସି ହେବେ ଯେ ସର୍ବ ଓଡ଼ିଶାରେ ଆମର ଟପ୍ କରିଛନ୍ତି ସଂସ୍କୃତି ଖମାରୀ, ପଥର ଛେପା OAV ବଲାଙ୍ଗୀରରୁ 98.8% ରଖିଛନ୍ତି। ଏ ରେକର୍ଡ଼। ସେକେଣ୍ଡ ହେଉଛନ୍ତି ଭୁବନ ମେହେର, ସେ ଜୁନାଗଡ଼ OAV କଳାହାଣ୍ଡିରୁ 98.6% ଏବଂ ସଙ୍ଗୀତା ସଂଘମିତ୍ରା ନାୟକ 97.8%, ଆନନ୍ଦପୁର କେଉଁଝର ଶାଳପଡ଼ା OAVରୁ ସେ ପାସ୍ କରିଛନ୍ତି। ଯେମିତି ମନ୍ତ୍ରୀ ମହୋଦୟ କହିଲେ, ଆମର 5430 ପିଲା ପରୀକ୍ଷା ଏଥର ଦେଇଥିଲେ, ଯେଉଁଥିରୁ 4427 ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି 82.09%। ଏବଂ ଆପଣମାନେ ଆଉ ଗୋଟେ ଜିନିଷ ଖୁସି ହେବେ ଯେ 7ଟି OAVରେ ପାସ୍ ହାର ହେଉଛି 100%, ମାନେ ସମସ୍ତେ ପାସ୍ କରିଛନ୍ତି 7ଟି OAVରେ। ଆମର ଆଜି ପର୍ଯ୍ୟନ୍ତ ପ୍ରାୟ 88,000 ପିଲା ଆଡ଼ମିସନ୍ ନେଲେଣି ଏବଂ ଆଗକୁ ଚାଲିକରି ଆଉ 36ଟି ସ୍କୁଲ ଖୋଲୁଛି ଏବଂ ଏଇ ଯେଉଁ 214ଟି ସ୍କୁଲରେ ଯେଉଁ ଆଉ ଅଧିକା ପିଲା ଏ ବର୍ଷ ନିଆ ହେବେ। କୋଭିଡ଼ ସତ୍ତ୍ୱେ ବି ଆମର ପ୍ରାୟ ଆଉ 36,000 ପିଲା ଏଥର ଜଏନ୍ କରିବେ। ଆମର ଆଶା ଅଛି ଏ ବର୍ଷ ଆମେ ପ୍ରାୟ 1.5 ଲକ୍ଷ ପିଲା ଆମ ଗଣକୁ ଆଣିପାରିବୁ ଏବଂ ଆସନ୍ତା ବର୍ଷ ଦ୍ୱାଦଶ ଶ୍ରେଣୀର ପ୍ରଥମ ଥର ପ୍ରଥମ ବ୍ୟାଚ୍ ପରୀକ୍ଷା ଦେବେ। ଏ ଗୋଟେ ବହୁତ ଖୁସି ବିଷୟ ଯେ ଏତେ ଭଲ ରେଜଲ୍ଟ ଆମର OAV ସରକାରୀ ସ୍କୁଲ ଏତେ ଭଲ ରେଜଲ୍ଟ କରିଛି। ଆପଣ ଯଦି ଓଭରଅଲ୍ ଆଭରେଜ୍ ଦେଖିବେ, ଆମର OAVର ସରକାରୀ ସ୍କୁଲର ରେଜଲ୍ଟ ଆପଣ ଯଦି ଅନ୍ୟ ସ୍କୁଲମାନଙ୍କୁ ଦେଖିବେ, ତାଠୁ ବହୁତ ଭଲ। ଦେଖନ୍ତୁ, ବର୍ତ୍ତମାନ ଆମର ଯେହେତୁ ଯେଉଁ 100ଟି
ଆଜ୍ଞା।
ନାମଲେଖା ପ୍ରକ୍ରିୟାକୁ।
ନାମ ଲେଖିବା ପ୍ରକ୍ରିୟା ଯେଉଁଟା ଆପଣଙ୍କର ଥିଲା ଜୁଲାଇ 15 ପର୍ଯ୍ୟନ୍ତ, ଆଜି ତାରିଖ ପର୍ଯ୍ୟନ୍ତ ଥିଲା ବୋଲି ଆପଣମାନେ ଜାଣିଛନ୍ତି। ଯେହେତୁ କୋଭିଡ଼ର ସମସ୍ୟା ଅଛି, ଅନେକ ଜାଗାରେ ଜିଲ୍ଲାରେ ସଟ୍ଡାଉନ୍ ବି ଅଛି, ଆଜି ବି ଗଞ୍ଜାମ ପୁଣି ସଟ୍ଡାଉନ୍ ଏକ୍ସଟେନସନ୍ ହେଇଛି। ତେଣୁ ପିଲାମାନେ କିଛି ପିଲା କେହି ନ ରହିଯାଆନ୍ତୁ ଏବଂ ଆପଣମାନଙ୍କ ପାଇଁ ଜାଣିଲେ ଗୋଟେ ଖୁସି ହେବେ। ବର୍ତ୍ତମାନ ସୁଦ୍ଧା ଯେତିକି ନାମ ଲେଖା ହେଇଛି ଆପଣମାନେ ଯଦି ଦେଖିବେ, ଯେହେତୁ ଲକଡାଉନ୍ ସଟ୍ଡାଉନ୍ ଅଛି ଏବଂ ଯେଉଁ ପ୍ୟାରେଣ୍ଟସ୍ ମାନେ ସରକାରୀ ବିଦ୍ୟାଳୟରେ ପାଠ ପଢ଼ାଉଥିଲେ ସେମାନଙ୍କ ପାଇଁ ଆର୍ଥିକ ବୋଝଟା ଯେହେତୁ ଅଧିକା ମଧ୍ୟ ତାଙ୍କ ଭିତରେ ଘଟଣା ରହୁଛି ଏବଂ ସରକାରୀ ବିଦ୍ୟାଳୟରେ ପିଲା ସଂଖ୍ୟା ବର୍ତ୍ତମାନ ବୃଦ୍ଧି ପାଉଛି। ପିଲା ସରକାରୀ ବିଦ୍ୟାଳୟରେ ପିଲାମାନଙ୍କର ଗାର୍ଡ଼ିଆନ ମାନଙ୍କର ନାମ ଲେଖାଇବା ପାଇଁ ଆଗ୍ରହ ଅଧିକ ବୃଦ୍ଧି ପାଉଛି ଏବଂ ଯେତିକି ବର୍ତ୍ତମାନ ସୁଦ୍ଧା ଆଜିର ଦିନରେ ଯଦି ଆପଣ ଦେଖିବେ ତାହେଲେ ସେଇଟା ବର୍ତ୍ତମାନ ବିଗତ ବର୍ଷମାନଙ୍କରେ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ କୌଣସି ପିଲା ଡିବାର ନ ରହିଯାଆନ୍ତୁ। ଯେହେତୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଆମର ବର୍ତ୍ତମାନ ସୁଦ୍ଧା ସ୍କୁଲ ବନ୍ଦ ଅଛି ଏବଂ ଅଗଷ୍ଟ ମାସର ଶେଷ ବେଳକୁ କେବେ ସ୍କୁଲ ଖୋଲା ହେବ ରାଜ୍ୟ ସରକାର ନିଷ୍ପତ୍ତି କରିବେ। ସେଇଥିପାଇଁ ଆମେ ଯେଉଁଟାକୁ ଆଜିର ଯେଉଁଟା ଶେଷ ତାରିଖ ଥିଲା, ଆମେ ସେଇଟା ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ନାମ ଲେଖା ତାରିଖକୁ ବର୍ତ୍ତମାନ ବୃଦ୍ଧି କରିଦିଆହେଇଛି। ଅଗଷ୍ଟ 14 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ନାମ ଲେଖାଯାଇପାରିବ। ଉଦ୍ଦେଶ୍ୟ ହେଉଛି କୌଣସି ପିଲା ଜଣେ ରହି ନ ଯାଆନ୍ତୁ ନାମ ନ ଲେଖିକି।
ଆମର ମଡେଲ ସ୍କୁଲ କେମିତି କଣ ହବ ଆଗକୁ କିଛି ପ୍ଲାନ୍ କରାଯାଉଛି?
ନାଇଁ, ଆପଣ ଜାଣିଛନ୍ତି ଯେଉଁ ମଡେଲ ସ୍କୁଲ କଥା, ସ୍କୁଲ ଅଫ୍ ଏକ୍ସଲେନ୍ସି କଥାଟାକୁ ଯେଉଁଟା ପ୍ରତି ଜିଲ୍ଲାରେ 3 ଜଣ ଲେଖା ନେବା ପାଇଁ ଯେଉଁ କଥାଟା ଥିଲା, ସେ କଥାଟି ଅଛି କାର୍ଯ୍ୟକ୍ରମ, କିନ୍ତୁ ଆଗରୁ ତ ଅଲରେଡ଼ି ତାହା ସ୍ଥିର ହେଇକରି ଅଛି। କିନ୍ତୁ ଚଳିତ ବର୍ଷ କୋଭିଡ଼ର ଯେଉଁ ଅଛି, ଫାଇନାନ୍ସିଆଲ ପୋଜିସନ୍ ଯେଉଁ କଥା ଟିକେ ଅଛି, ବର୍ତ୍ତମାନ ରେଭିନ୍ୟୁର ଯେଉଁ କଥାଟି ଅଛି, ତାକୁ କିପରି ଭାବରେ ତାର ପ୍ରେଜେଣ୍ଟ ସିଚୁଏସନକୁ ଦେଖିକିରି ସେ ରୂପରେଖକୁ କ'ଣ କରାଯିବ ତାକୁ ପରବର୍ତ୍ତୀ ଅବସ୍ଥାରେ ସ୍ଥିର ହେବ।
କେବେ ସୁଦ୍ଧା ପ୍ଲାନ୍ କରାଯିବ, କଣ କରାଯିବ କେବେ?
ଆମେ ଦେଖୁଛୁ ଆପଣଙ୍କର ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜି ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା କରୋନାର ଭୟାବହତାକୁ ନିଶ୍ଚିତ ଭାବରେ ଆମର ଉପଲବ୍ଧି ହେଉଥିବ। ଅଗଷ୍ଟ ମାସରେ କ'ଣ ସ୍ଥିତି ରହୁଛି ତାକୁ ଆଧାର କରିକିରି କେବେ ସ୍କୁଲ ଖୋଲାଯିବ ତାକୁ ବିଚାର କରିବେ ରାଜ୍ୟ ସରକାର ନିଷ୍ପତ୍ତି ନେଲା ପରେ ତାର ପରବର୍ତ୍ତୀ ପ୍ରକ୍ରିୟା ଗୁଡ଼ିକ ସେଇ ଅନୁସାରେ ଆଗକୁ ଯିବ।
ଆଜ୍ଞା, ନବମ ଶ୍ରେଣୀ ଯୋଉ ଭୂଗୋଳ ବହିରେ ଭୁଲ ଅଛି, ତାକୁ ସଂଶୋଧନ।
ସେ ସମ୍ପର୍କରେ ମୁଁ କେବଳ ଏତିକି କହିବି ଯେ ବର୍ତ୍ତମାନ ପ୍ରେଜେଣ୍ଟରେ ଯେଉଁମାନେ ଅଛନ୍ତି ବୋର୍ଡ଼ର ପ୍ରେସିଡେଣ୍ଟ କୁହନ୍ତୁ, ସେକ୍ରେଟାରୀ କୁହନ୍ତୁ ଏବଂ ମିନିଷ୍ଟର ନିଜେ କୁହନ୍ତୁ, ଆମେ ଆସିବା ପୂର୍ବରୁ ଦାୟିତ୍ୱ ନେବା ପୂର୍ବରୁ ଏଇ ଯେଉଁ ବହିର ପ୍ରିଣ୍ଟଟା ଯେହେତୁ ସରିଥିଲା, ତେଣୁ ତାର ଟିକେ ଡିସଲୋକେସନ୍ ଅଛି। ଏ ସମ୍ପର୍କରେ ଅଲରେଡ଼ି ଆମେ ବୋର୍ଡ଼ର କର୍ତ୍ତୃପକ୍ଷଙ୍କ ସହିତ କଥା ହେଇଛୁ ଏବଂ ତା ଭୁଲକୁ ସ୍ୱୀକାର କରାଯାଇଛି। ତାକୁ ୱେବସାଇଟ୍ରେ ରିଭିଜନଟାକୁ ଦିଆଯାଉଛି ଏବଂ ସେଇ ଅନୁସାରେ ଡିଓମାନଙ୍କୁ ଦିଆଯାଉଛି। ଯେତେବେଳେ ସ୍କୁଲ ଖୋଲିବ ତାଙ୍କର ଶିକ୍ଷକମାନେ ପିଲାମାନଙ୍କୁ ସେ କରେକ୍ସନଟା ସମ୍ପର୍କରେ ଅବଗତ କରାଇଦେବେ। ନିଶ୍ଚିତ ଭାବରେ 98% ଘଟଣା ହେଉଛି ସିକ୍ୟୋର କରିଛନ୍ତି ଓଏଭି ଭିତରୁ, ତାର ନିଶ୍ଚିତ ଭାବରେ 98.8।
98.8।
ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଏଭିକୁ ଆରମ୍ଭ କରିଥିଲେ, ଗ୍ରାମାଞ୍ଚଳର ପିଲାମାନଙ୍କୁ ଆମେ ଇଂଲିଶ ଶିକ୍ଷା ଦେବୁ ଏବଂ ତାଙ୍କୁ ବେଟର ଏଜୁକେସନ୍ ଦେବୁ। କେବଳ ପଇସା ଥିବା ଲୋକ ଯେଉଁମାନେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ିବେ ସେଇମାନେ କେବଳ ଘଟଣା ହେଉଛି ବେଟର ଇଂଲିଶ ଶିକ୍ଷା ପାଇପାରିବେ ଗୋଟେ ଇଂଲିଶ ମିଡ଼ିୟମରେ, ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ସୁବିଧା ନାହିଁ ପିଲାଙ୍କ ପାଇଁ। ଏମିତି ଗୋଟେ ଯେଉଁ ଭାବନା ଥିଲା ସେ ଭାବନାଟାକୁ ଭୁଲ ପ୍ରମାଣିତ ହେବା ପାଇଁ ଯାଉଛି ଏବଂ ଆପଣ ଦେଖିବେ ଓଏଭିରେ ନିଶ୍ଚିତ ଭାବରେ ଆସନ୍ତା ଦିନରେ ଓଏଭି ଆହୁରି ଆମ ସମସ୍ତଙ୍କର ଘଟଣା ଯେଉଁଟା ଆକର୍ଷଣର କେନ୍ଦ୍ରବିନ୍ଦୁ ନିଶ୍ଚିତ ଯେ ପ୍ୟାରେଣ୍ଟମାନଙ୍କର ହେବ। ଆଜିର ରେଜଲ୍ଟ ତାହା ନିଶ୍ଚିତ ଭାବରେ ଶୋ କରୁଛି। Thank you.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।